ଚାଲ ସାଙ୍ଗମାନେ, ଆଜି ଆମେ ଏମିତି ଏକ ରେସିପି ତିଆରି କରିବା, ଯାହାକୁ ଆମେ ରୁଟି ଆଉ ଭାତ ଦୁଇଟା ଜାଗାରେ ଖାଇପାରିବା। ପ୍ରଥମେ ଆମେ ଆଳୁ ନେଇ ତାକୁ ଭଲ ଭାବରେ ଭାଜିଦେବା କଢ଼େଇରେ। ଏବେ ଆମର ଆଳୁ ଭଲ ଭାବରେ ଭାଜି ହେଇଗଲା, ତାକୁ କାଢ଼ି ଆମେ ସେଇ କଢ଼େଇରେ ତେଲ ଦେଇ ଆଗରୁ ବାଟିକି ରଖିଥିବା ମସଲା ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖ, ଆମର ମସଲା ବହୁତ ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ବୁଟ ଓ ଆଳୁକୁ ଦେଇ ତାକୁ ପାଣି ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖ, ଆମର ବୁଟ ଆଉ ଆଳୁ ଭଲ ଭାବେ କଷି ହେଇସାରିଲାଣି। ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଆମେ ଟମାଟୋ କେଚପ୍ ଆଡ଼୍ କରିବା, ଯେଉଁଥିପାଇଁ ଆମର ତରକାରୀ ଆହୁରି ବି ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ଆମ ଟେଷ୍ଟି ରେସିପି।